ASMC ଚ୍ୟାନେଲକୁ ମୁଁ ଅକ୍ଷୟ ସାର୍ ଆଜିର ନୂଆ ଭିଡ଼ିଓଟିକୁ ଏବଂ ନୂଆ ଅଧ୍ୟାୟଟିକୁ ସ୍ୱାଗତ କରୁଛି। ଆଜିର ଅଧ୍ୟାୟଟି ରହିଛି 6 ଅଧ୍ୟାୟ, ଯେଉଁଟାକି ଅଷ୍ଟମ ଶ୍ରେଣୀରେ ରହିଛି ବର୍ଗ, ବର୍ଗମୂଳ ଏବଂ ଘନ, ଘନମୂଳ। ତାହେଲେ ଆସିବ ସ୍କୋୟାର, ସ୍କୋୟାର ରୁଟ୍ ଏବଂ କ୍ୟୁବ୍ ଆଣ୍ଡ କ୍ୟୁବ୍ ରୁଟ୍। ବର୍ତ୍ତମାନ ତାର କିଛି ପୂର୍ବାଭ୍ୟାସ ଦେଖିବା। ତ ୟାର ପୂର୍ବ ଅଧ୍ୟାୟରେ ଆମେ ଜାଣିଲୁ, ତାହେଲେ ପୂର୍ଣ୍ଣ ସଂଖ୍ୟା ଆଧାର ଏବଂ ଘାତଟା ଯଦି ଗଣନ ସଂଖ୍ୟା ଗୋଟେ ହୁଏ, ଧରାଯାଉ ଆମେ ଏ ଗୋଟେ ଆଧାର ଗୋଟେ ପୂର୍ଣ୍ଣ ସଂଖ୍ୟା ହେଲା, ୟାର କ'ଣ ହବ ନା ଏନ୍ ଘାତ, ମାନେ ଦୁଇ ଘାତ ଯଦି ଆମେ ଲେଖିବା, ତାହେଲେ ତାକୁ କ'ଣ ଲେଖିବା? ଏ ର ସ୍କୋୟାର। ଅର୍ଥାତ୍ ଏଠି କ'ଣ କହିବା? ଏଠି ଦୁଇଟି ଏ ର ଗୁଣଫଳ ଏଟାକୁ କହିବା। ତେଣୁ ଯୋଉ ଏଇ ଏ ସ୍କୋୟାର ଯୋଉ ଆସିଲା, ସେଇଟା କ'ଣ ମାନେ ଏ ସ୍କୋୟାର ଯୋଉ ଆସିଲା, ଏ ର ବର୍ଗ ବୋଲି କହିପାରିବା ବା ତାକୁ କହିପାରିବା ଏ ର ଦ୍ୱିତୀୟ ଘାତ, ଦ୍ୱିତୀୟ ଘାତ ବୋଲି କହିପାରିବା। ଏଇଭଳିଆ ଆମେ ୟାକୁ କହିପାରିବା। ଏ ର ସ୍କୋୟାର ଯୋଉଟା, ଏ ସ୍କୋୟାରଟା ଯୋଉଟା ବାହାରିଲା, ସେଇଟା କ'ଣ କହିବା ଆମେ? ଏ ର ବର୍ଗ କହିପାରିବା ବା ଏ ର ଦ୍ୱିତୀୟ ଘାତ ତାକୁ ମଧ୍ୟ କହିପାରିବା। ତେଣୁ ଇଏ ହେଲା ଆମର ପୂର୍ବ ଅଧ୍ୟାୟରେ ଅଲରେଡ଼ି ସୂଚକ ଅକ୍ଷରେ ଜାଣିଛୁ। ସେଇଭଳି ଯଦି ଏଟା ତିନି ଥର ଗୁଣନ ହେବ, ଏ ଗୁଣନ ଏ ଗୁଣନ ଏ, ଧରାଯାଉ କୌଣସି ଗୋଟେ ରାଶି ତିନି ଥର ଗୁଣନ ହେଲା, ତାହେଲେ ଏ ର କ୍ୟୁ ଲେଖା ହେଲା। ଏଠି ଆମେ କ'ଣ କହିବା? ତିନୋଟି ଏ ର ଗୁଣଫଳ ଏଠି ଲେଖିପାରିବା। ତେଣୁ ଏଇଟାକୁ ଆମେ ଏ ର କ୍ୟୁଟାକୁ ଆମେ କ'ଣ ଲେଖିବା? ଏ ର ଘନ ବା ତାକୁ କହିବା ଏ ର ତୃତୀୟ ଘାତ, ତୃତୀୟ ଘାତ, ଏଇଭଳିଆ ଆମେ କହିପାରିବା। ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ସଂଖ୍ୟା ଯଦି ସେଇ ସଂଖ୍ୟା ସହିତ ଗୁଣନ ହୁଏ, ଧର ଗୋଟିଏ ସଂଖ୍ୟା, ତାହେଲେ ସଂଖ୍ୟା ଗୁଣନ ସଂଖ୍ୟା ଯଦି ହୁଏ, ତାହେଲେ ଯେଉଁ ଫଳ, ଗୁଣଫଳ ବାହାରିବ। ତେଣୁ ଗୁଣଫଳ ବାହାରିଲେ ଏଇ ଗୁଣଫଳଟାକୁ କ'ଣ କହିବା? ଉକ୍ତ ସଂଖ୍ୟାର ବର୍ଗ। ତେଣୁ ଏଇ ଗୁଣଫଳଟା ହେବ ସଂଖ୍ୟାଟି ଯୋଉ ଦୁଇଟି ସଂଖ୍ୟା ସହିତ ଯଦି ସେଇ ସଂଖ୍ୟାଟା ଗୁଣନ ହେଲା, ତାହେଲେ ଯୋଉ ଗୁଣଫଳଟା ବାହାରିଲା, ଏଇ ଗୁଣଫଳଟାକୁ କହିବା ସଂଖ୍ୟାର ବର୍ଗ, ସଂଖ୍ୟାର ବର୍ଗ। ଅର୍ଥାତ୍ ଆମେ 2 ଇଣ୍ଟୁ ଯଦି 2 କରିବା ସମାନ 4 ବାହାରିବ। ଏଇ 4ଟାକୁ କ'ଣ କହିବା? 2ର ବର୍ଗ ବୋଲି କହିବା। ତ ଏଇଭଳିଆ ଆମେ ଜାଣିପାରିବା। ତ ବର୍ତ୍ତମାନ ଦେଖିବା ଆମେ କୌଣସି ଗୋଟେ ସଂଖ୍ୟାର ବର୍ଗ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା। ବର୍ତ୍ତମାନ ସଂଖ୍ୟାର ବର୍ଗ ଏବଂ ପୂର୍ଣ୍ଣବର୍ଗ ସଂଖ୍ୟା, ଗୋଟେ ସ୍କୋୟାର ଅଫ ଏ ନମ୍ବର ଏବଂ ତାର ଯୋଉ ପୂର୍ଣ୍ଣ ପାରଫେକ୍ଟ ସ୍କୋୟାର ଯୋଉଟା ଜାଣିବା। ତ ଯଦି ଆମେ m ଗୋଟେ ପୂର୍ଣ୍ଣ ସଂଖ୍ୟା ହୁଏ, m ଗୋଟେ ପୂର୍ଣ୍ଣ ସଂଖ୍ୟା ଯଦି ହୁଏ, m ଗୋଟେ ପୂର୍ଣ୍ଣ ସଂଖ୍ୟା, ତାହେଲେ ଆମେ ଏଠି ଲେଖିବା ସଂଖ୍ୟାର ବର୍ଗ ଓ ପୂର୍ଣ୍ଣବର୍ଗ ସଂଖ୍ୟା। ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧରେ ଆମେ ଟିକେ ଜାଣିବା। ତ ସଂଖ୍ୟାର ବର୍ଗ ମାନେ ସ୍କୋୟାର ଅଫ ଏ ନମ୍ବର, ତାପରେ ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ଯୋଉଟା ପାରଫେକ୍ଟ ସ୍କୋୟାର ନମ୍ବର। ତ m ଯଦି ଗୋଟେ ପୂର୍ଣ୍ଣ ସଂଖ୍ୟା ଏବଂ ସେଥିରେ ଯଦି n ଏକ ଗଣନ ସଂଖ୍ୟା ହୁଏ, ଏକ ଗଣନ ସଂଖ୍ୟା ହେଲେ ଆମେ କ'ଣ କରିପାରିବା? M ଯଦି ପୂର୍ଣ୍ଣ ସଂଖ୍ୟା, ତାର ସ୍କୋୟାର ଇକ୍ୱାଲ ଟୁ ହେବ n। ତେଣୁ ଏଇ n ଟାକୁ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବା ପାରଫେକ୍ଟ ନମ୍ବର କହିପାରିବା। ଏଇ ପୂର୍ଣ୍ଣବର୍ଗ ସଂଖ୍ୟା ବା ପାରଫେକ୍ଟ ସ୍କୋୟାର ନମ୍ବର ବୋଲି କହିପାରିବା। ତେଣୁ ଆମେ ଏଇଭଳି ଧର ଆମେ ଏଠି ସଂଖ୍ୟା ଲେଖିବା, ଏଠି ସଂଖ୍ୟାର ବର୍ଗ, ସଂଖ୍ୟାର ବର୍ଗ। ତେଣୁ ଆମେ ଗୋଟେ ଟେବୁଲ କରିପାରିବା। ଧର 0 ଗୋଟେ ସଂଖ୍ୟା ହେଲେ ତାର ବର୍ଗ 0 ଇଣ୍ଟୁ 0 ମାନେ 0 ଆସିବ। ସେମିତି 1 ପ୍ଲସ୍ ମାଇନସ୍ 1, ଯେହେତୁ ସଂଖ୍ୟାଟି ପୂର୍ଣ୍ଣବର୍ଗ ସଂଖ୍ୟା m ଯଦି ହୁଏ, ତାର ବର୍ଗ କାଢ଼ିଲେ ଯେଉଁ n ଟା ଆସିବ, ଯେଉଁ ଫଳଟା ଆସିବ, ତେଣୁ ଏଠି କେତେ ଆସିବ ଦେଖ, ଏଠି ଆସିବ 1। ସେମିତି ପ୍ଲସ୍ ମାଇନସ୍ 2 ଯଦି ହେବ, ତାହେଲେ ଏଠି ପ୍ଲସ୍ ମାଇନସ୍ 1 ର ସ୍କୋୟାର, ସଂଖ୍ୟା ଲେଖା ହେଲା ପ୍ଲସ୍ ମାଇନସ୍ 1, ତା ମାନେ ଆମେ 1 ର ସ୍କୋୟାର କଲେ ମଧ୍ୟ ସେଇ 1 ବାହାରିବ, ମାଇନସ୍ 1 ଟାର ସ୍କୋୟାର କଲେ ମଧ୍ୟ 1 ବାହାରିବ। ତେଣୁକରି ପ୍ଲସ୍ ମାଇନସ୍ 1 ଲେଖିବା ଅର୍ଥ ପ୍ଲସ୍ 1 ର ସ୍କୋୟାର ବି 1 ପୂର୍ଣ୍ଣବର୍ଗ ସଂଖ୍ୟା ଏବଂ ମାଇନସ୍ 1 ର ସ୍କୋୟାର ମଧ୍ୟ 1 ଆସିବ। ତେଣୁ ଏଠି ଆମେ ଏଗୁଡ଼ାକ ଯେଉଁଗୁଡ଼ାକ ବାହାରୁଛି, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଇଏ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ ଇଏ ଆସିଲା।
ସେମିତି ପ୍ଲସ୍ ମାଇନସ୍ 2ର ବର୍ଗଟା କେତେ ବାହାରିବ ଦେଖ, 4 ଆସିବ। ପ୍ଲସ୍ 2ର ବର୍ଗ 2 ଇଣ୍ଟୁ 2 4, ମାଇନସ୍ 2ଟା ଦୁଇଥର ଗୁଣନ ହେଲେ ଅଲରେଡ଼ି ସେଟା 4 ଆସିବ। ସେମିତି ପ୍ଲସ୍ ମାଇନସ୍ 3ର ବର୍ଗ କେତେ ହେବ? ଆମର 9 ଆସିଲା, ତ 9 ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି ପ୍ଲସ୍ ମାଇନସ୍ 4, ତ ଏଠି 16 ଆସିଲା, 16 ଆସିଲା, ଯେଉଁଟାକି ଏଇଟା ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ସେମିତି ପ୍ଲସ୍ ମାଇନସ୍ 5 ଦେଲେ ଏଇଠି ଆସିବ 25, ତ ଇଏ ବି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ଆସିଲା। ତେଣୁ ଗୋଟେ ସଂଖ୍ୟାର ଯେଉଁ ବର୍ଗ ବାହାରୁଛି, ଏଗୁଡ଼ାକ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, କାହିଁକି ନା ଏଗୁଡ଼ାକର ବର୍ଗମୂଳ କାଢ଼ିଲେ ଯେଉଁ ସଂଖ୍ୟାଟା ଡବଲ ଗୁଣନ ହେଇଛି ସିଏ ଆସିଲା ବର୍ଗମୂଳରେ। ତେଣୁ ଆମେ ଯେମିତି ଜାଣିଥିଲେ, ତେଣୁ ଗୁଣଫଳଟାକୁ କ'ଣ କହିବା? ଆମେ ଗୁଣଫଳଟାକୁ ସଂଖ୍ୟାଟିର ବର୍ଗ ବୋଲି କହିବା ଏବଂ ସଂଖ୍ୟାଟିକୁ କହିବା। ୟା ପୂର୍ବରୁ ଯେଉଁ ଆଲୋଚନା କରିଥିଲୁ, ଯଦି 2 ଇଣ୍ଟୁ 2 ଆସିଲା ବା ଯେଉଁ ଏ ଗୁଣନ ଏ ଆସିଲା ସମାନ ଆସିଲା କ'ଣ? ଏ ସ୍କୋୟାର। ତେଣୁ ଏଇ ଏ ସ୍କୋୟାରଟିକୁ ଆମେ କ'ଣ କହିବା? ଏ ର ବର୍ଗ। ଏଟାକୁ କହିଥିଲେ ଏ ର ବର୍ଗ। ଏବଂ ଆମେ ଯେଉଁ ସଂଖ୍ୟାଟା ଗୁଣନ ହେଇଛି, ତାହେଲେ ଏ ସ୍କୋୟାରର ଯେଉଁ ଗୁଣଫଳଟିର ଏ ସ୍କୋୟାରର ବର୍ଗମୂଳ ହବ କ'ଣ? ବର୍ଗ ସଂଖ୍ୟା, ବର୍ଗମୂଳ, ସରି, ଆମେ ବର୍ଗମୂଳ ଲେଖିବା। ଏ ସ୍କୋୟାର ବର୍ଗମୂଳ କେତେ ହେବ ନା ଯେଉଁ ସଂଖ୍ୟାଟା ଗୁଣନ ହେଇଛି ଦୁଇଥର ସିଏ ଆସିଲା ବର୍ଗମୂଳରେ ଏ ଆସିବ। ତେଣୁ 2 ଇଣ୍ଟୁ 2 ଯଦି ହେଲା 4, ଏଇ 4ଟାକୁ କ'ଣ କହିବା ଆମେ? 2ର, ଏଇଟାକୁ କହିବା 2ର ବର୍ଗ। ଯଦି ଆମେ 4ର ବର୍ଗମୂଳ କହିବା, 4ର ବର୍ଗମୂଳ ଯେଉଁ 4ଟା ବାହାରିଲା ତାର ବର୍ଗମୂଳ କିଏ ହେବ ନା ଯେଉଁ ସଂଖ୍ୟାଟା ଡବଲ ଗୁଣନ ହେଇଛି ସିଏ ଆସିଯିବ ବର୍ଗମୂଳରେ 2। ତେଣୁ ସେଇଭଳିଆ ଏଠି ମଧ୍ୟ ଆମେ ଯେଉଁ କରୁଛୁ ଦେଖ, ଯେଉଁ ଇଏ ଆସିଲା 25, ଇଏ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା। ତେଣୁ କେଉଁ ସଂଖ୍ୟାଟା ପ୍ଲସ୍ 5 ହଉ କି ମାଇନସ୍ 5 ହଉ, ତାର ବର୍ଗ କାଢ଼ିଲେ ଯାଇକି ଆମର ସଂଖ୍ୟା ଗୁଣନ ସଂଖ୍ୟା ହେଲେ 25 ହେଉଛି। ତେଣୁ 25ର ବର୍ଗମୂଳ ହେବ 5 ନହେଲେ ମାଇନସ୍ 5। ତେଣୁ ସେମିତି ପ୍ଲସ୍ ମାଇନସ୍ 6ର ହେବ 36, ସେମିତି ପ୍ଲସ୍ ମାଇନସ୍ 7ର ହେବ 49, ସେମିତି ପ୍ଲସ୍ ମାଇନସ୍ ହେଉଛି 8ର ହେବ 64, ସେମିତି ପ୍ଲସ୍ ମାଇନସ୍ 9ର ହେବ କେତେ? 81, ସେମିତି ପ୍ଲସ୍ ମାଇନସ୍ 10ର ହେବ 100। ତେଣୁ ଏଇଗୁଡ଼ାକ ଯେଉଁ କ'ଣ ଆସିଲେ, ଏମାନେ ଯେଉଁ ଆସିଲେ, ଏଗୁଡ଼ାକ ଯେଉଁ ଆସିଲେ, ଏଗୁଡ଼ାକୁ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ବା ପାରଫେକ୍ଟ ସ୍କୋୟାର ନାମ୍ବାର କହିପାରିବା। ପୂର୍ଣ୍ଣବର୍ଗ ସଂଖ୍ୟା, ଏମାନେ ହେଲେ ଗୋଟେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ଏବଂ ଦେଖିବା ଯେତେବେଳେ ପୂର୍ଣ୍ଣବର୍ଗ ସଂଖ୍ୟା ହେଲେ ତାର ମୌଳିକ ଗୁଣନ ଗୁଡ଼ାକ ଯୋଡ଼ିକିଆ ବାହାରିବ। ଧରାଯାଉ ଆମେ 36 ଆମେ କରିବା, ତ 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 3, ଦେଖ 2 ଦୁଣେ 4, 4 3 12, 12 3 36 ଆସୁଛି, 36। ତେଣୁ ଦେଖ ଯୋଡ଼ି ଯୋଡ଼ିକି ବାହାରୁଛି। ଯଦି କୌଣସି ଗୋଟେ ସଂଖ୍ୟାର ମୌଳିକ ଗୁଣନୀୟକ ଗୁଡ଼ାକ କାଢ଼ିବା, ତାହେଲେ ଯଦି ଯୋଡ଼ିକିଆ ବାହାରୁଥାଏ ତାହେଲେ ସେମାନେ ହେବେ ସେଇ ସଂଖ୍ୟାଟା, ଯେଉଁ ଫଳଟି, ଯେଉଁ ଗୁଣଫଳଟି ଆମର ପାଇଛୁ ତାକୁ ମୌଳିକ ଗୁଣନୀୟକର ଗୁଣଫଳ ରୂପେ ଯୋଡ଼ା ଯୋଡ଼ା କରିକି ବାହାର କରୁଛୁ, ତେଣୁ ମୂଳ ସଂଖ୍ୟାଟା ଯେଉଁଟା ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। ତ ଏଗୁଡ଼ାକ ସବୁ ଗୁଡ଼ାକ ଲାଗି ସେମିତି ଆସିବ। ତ ଇଏ ହେଲା ପୂର୍ଣ୍ଣବର୍ଗ ସଂଖ୍ୟା ସମ୍ବନ୍ଧୀୟ। ତ ବର୍ତ୍ତମାନ ଆମେ ଦେଖିବା, ଆମେ ପୂର୍ଣ୍ଣବର୍ଗ ସଂଖ୍ୟାର ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟାର ଆମେ କେତେକ ଧର୍ମ ସମ୍ବନ୍ଧରେ ଆଲୋଚନା କରିବା। ତ ପୂର୍ଣ୍ଣବର୍ଗ ସମ୍ବନ୍ଧୀୟ କେତେକ ଧର୍ମ ଜାଣିବା, ଯେଉଁଟାକି some properties of perfect square number। ତ ଏଇଟା ଆମେ ଜାଣିବା। ତ ଦେଖ, ପ୍ରଥମେ ଆମେ ଏରେ ଜାଣିବା ଯେ ଯଦି କୌଣସି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ତାହେଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ଆମର ସଂଖ୍ୟା ଗୁଡ଼ାକ କିଏ ରହିପାରିବ? 0, 1, 4, 5, 6 କିମ୍ବା 9। ତେଣୁ ଗୋଟେ ଯଦି ପୂର୍ଣ୍ଣବର୍ଗ ସଂଖ୍ୟା ହେଇଥିବ, ପୂର୍ଣ୍ଣବର୍ଗ ସଂଖ୍ୟା ଯଦି ହେଇଥିବ, ତାହେଲେ ତାର ଏକକ ସ୍ଥାନରେ ଆମର 0, 1, 4, 5, 6 କିମ୍ବା 9 ମଧ୍ୟରୁ ଗୋଟେ ରହିପାରିବ। ଏମାନଙ୍କ ଏକକ ସ୍ଥାନରେ ଏଇଭଳି 0 ରହିପାରିବ। କିନ୍ତୁ ଦେଖିବ, ସବୁବେଳେ 0 ଥିଲେ ସେଇଟା ଆମର ପୂର୍ଣ୍ଣବର୍ଗ ସଂଖ୍ୟା ଆସିନପାରେ। କାହିଁକି ନା କୌଣସି ଗୋଟେ ସଂଖ୍ୟାର ଡାହାଣ ପଟକୁ ଯଦି ଆମର 0 ଗୁଡ଼ାକ ଅଯୁଗ୍ମ ସଂଖ୍ୟକ ଥିବ, ତାହେଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। କିନ୍ତୁ ଏକକ ଘର, ସ୍ପେଶିଆଲି ଯଦି ଏକକ ଘରଟାକୁ ଦେଖିବା, ସେଠି ଯୁଗ୍ମ ସଂଖ୍ୟକ ଥିବ ଏବଂ ଏକକ ଘରେ 0 ଥିବ, ତାହେଲେ ସେଇଟା ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। କିନ୍ତୁ ଯଦି ଅଯୁଗ୍ମ ସଂଖ୍ୟକ ଶୂନ ଗୁଡ଼ାକ ଥିବ, ଧରାଯାଉ ଆମେ ଲେଖିବା 1 ପରେ ତିନିଟା ଶୂନ, ତାହେଲେ ଏଠି ଦେଖ ଏକକ ଘରେ 0 ରହୁଛି, କିନ୍ତୁ ଅଯୁଗ୍ମ ସଂଖ୍ୟକ ଶୂନ ଥିଲେ ସେ ହେବ ନାହିଁ। ତେଣୁ ଏଇଭଳିଆ ଜିନିଷଟା ପ୍ରତି ଧ୍ୟାନ ଦେବ। କିନ୍ତୁ ଲେଖା ହେଇଛି 0, 1, 4, 5, 6 କିମ୍ବା ଆମର 9 ମଧ୍ୟରୁ ଗୋଟେ ଯଦି ଏକକ ସ୍ଥାନ ଥିବ, ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିବ। କିନ୍ତୁ ମନେ ରଖିବା ପାଇଁ ପଡ଼ିବ ଯେ 0 ଗୁଡ଼ାକ ଯଦି ରହେ, ତାହେଲେ ଅଯୁଗ୍ମ ସଂଖ୍ୟକ ଯଦି ଡାହାଣ ପଟେ ରହିଯାଏ, ତାହେଲେ ସେଟା ଏକକ ଘରେ 0 ଥିଲେ ମଧ୍ୟ ସେଟା ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରେ, ନ ହେଇପାରେ। ତେଣୁ ପୂର୍ଣ୍ଣବର୍ଗ ସଂଖ୍ୟାର ଏକକ ସ୍ଥାନରେ ଏମାନେ ରହିବେ। ଯଦି ଏମାନଙ୍କ ବ୍ୟତୀତ ଏକକ ସ୍ଥାନରେ ପୂର୍ଣ୍ଣବର୍ଗ ହେବ ନାହିଁ, ପୂର୍ଣ୍ଣବର୍ଗ ନୁହେଁ, ପୂର୍ଣ୍ଣବର୍ଗ ହେବ ନାହିଁ, ପୂର୍ଣ୍ଣବର୍ଗ ସଂଖ୍ୟା ନୁହେଁ। କେମିତି ହେବ? ଯୋଉଟା ନୁହେଁ ବୋଲି ଜାଣିବା କେମିତି ନା ତାର ଏକକ ସ୍ଥାନରେ ଆମର କିଏ ରହିବ ନା 2 ରହିବ, 3 ରହିବ, 7 ରହିବ, 8 ରହିବ। ତ ଯଦି ଆମର ଏକକ ସ୍ଥାନରେ 2 ରହିବ, 3 ରହିବ, 7 ରହିବ, 8 ରହିବ, ତାହେଲେ ଏଇଭଳିଆ ଯଦି ରହିବେ ଏକକ ଘରେ, ସେ ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା ହେବ ନାହିଁ। ଇଏ ଆସିଲା କଥା। ସେଇଭଳି ଦ୍ୱିତୀୟ ନମ୍ବର ଲେଖିପାରିବା ଆମେ ବିରେ। ଆମେ ବିରେ ଜାଣିପାରିବା ଗୋଟେ ଯୁଗ୍ମ ସଂଖ୍ୟାର ବର୍ଗ ଗୋଟେ ଯୁଗ୍ମ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ହେବ। ଯୁଗ୍ମ ସଂଖ୍ୟା ଏଇଟା ହେବ। ଏଇଟା ମନେ ରଖିବା ପାଇଁ ପଡ଼ିବ। ଗୋଟେ ଯୁଗ୍ମ ସଂଖ୍ୟାର ଯଦି ବର୍ଗ କାଢ଼ାଯାଏ, ତାହେଲେ ଗୋଟେ ଯୁଗ୍ମ ହେବ। ଏକ୍ଜାମ୍ପଲ ଆମେ ନେଇପାରିବା, ଧରାଯାଉ 2 ଗୋଟେ ଯୁଗ୍ମ ସଂଖ୍ୟା, ତେଣୁ ତାର ବର୍ଗ କାଢ଼ିବା, ତାହେଲେ 4। ତାହେଲେ 4ଟା ମଧ୍ୟ ଏଠି ଯୁଗ୍ମ ସଂଖ୍ୟା ଆସିଲା, କାହିଁକି ନା 2 ଇଣ୍ଟୁ 2ରେ ଆସୁଛି। 2 ଗୋଟେ ଗୁଣନୀୟକ ରୂପେ ରହିଲେ ସେଟା ଯୁଗ୍ମ ସଂଖ୍ୟା ଆସିପାରିବ। ସେମିତି ଧର 4ର ସ୍କୋୟାର କରିବା, 16 ଆସୁଛି, ତ ସେଟା ମଧ୍ୟ 2 ଇଣ୍ଟୁ 8ରେ ଆସୁଛି, ତେଣୁ 2 ଗୋଟେ ଗୁଣନୀୟକ ରୂପେ ଆସୁଛି, ତାହେଲେ ସେ ମଧ୍ୟ ଗୋଟେ ଯୁଗ୍ମ ସଂଖ୍ୟା ଆସିଲା। ତେଣୁ ଯୁଗ୍ମ ସଂଖ୍ୟାର ବର୍ଗ ଏକ ଯୁଗ୍ମ ସଂଖ୍ୟା ହେବ। ସେହିପରି ଅଯୁଗ୍ମ ସଂଖ୍ୟାର ବର୍ଗ, ଅଯୁଗ୍ମ ସଂଖ୍ୟାର ବର୍ଗ ଏକ ଅଯୁଗ୍ମ ହେବ, ଏକ ଅଯୁଗ୍ମ ସଂଖ୍ୟା ହେବ, ଅଯୁଗ୍ମ ସଂଖ୍ୟା ହେବ। ଯେମିତି ୟାର ଏକ୍ଜାମ୍ପଲ ଦେଲେ, ଅଯୁଗ୍ମ ସଂଖ୍ୟା ଧରାଯାଉ 3 ଗୋଟେ, ତାର ବର୍ଗ ଯଦି କାଢ଼ିବା 9, ତ ଏଇଟା ଏଥିରେ 2 ଗୋଟେ ଗୁଣନୀୟକ ଆସୁନାହିଁ, ଯୋଉଟାକି ଗୋଟେ ଅଯୁଗ୍ମ ସଂଖ୍ୟା ହେବ। ତେଣୁ ଅଯୁଗ୍ମ ସଂଖ୍ୟାର ବର୍ଗ ଅଯୁଗ୍ମ। ସେମିତି 5 ଯଦି ଗୋଟେ ଲେଖିବା, 5ର ସ୍କୋୟାର ହେବ 25, ଇଏ ବି ଅଯୁଗ୍ମ। ସେମିତି ଧର 9ର ସ୍କୋୟାର କରିବା 81, ତ ଏଗୁଡ଼ାକ ଗୋଟିଏ ଅଯୁଗ୍ମ ସଂଖ୍ୟା। ତେଣୁ ଦେଖ, ଏଠି ଯୋଉ ଗୁଡ଼ାକ ଅଯୁଗ୍ମ ସଂଖ୍ୟା ଗୁଡ଼ାକର ବର୍ଗ ହେଲେ ଅଯୁଗ୍ମ ବାହାରୁଛି, ଏଠି ଯୁଗ୍ମ ସଂଖ୍ୟାର ବର୍ଗ ଯୁଗ୍ମ ବାହାରୁଛି, ଏଠି ଯୁଗ୍ମ ସଂଖ୍ୟାର ଯୁଗ୍ମ ବର୍ଗ ଯୁଗ୍ମ ବାହାରୁଛି। ତ ସେଇଭଳି ଆମେ ଯଦି ଅଲଗା ନିୟମ ଗୁଡ଼ାକ କରିବା, ତ ପିଲାମାନେ ଭିଡ଼ିଓଟିକୁ ଲମ୍ବା ନ କରିକି ଏଇଠି ଆମେ ରଖିଦେବା, କାହିଁକିନା ଅନେକ ଗୁଡ଼ାକ ଏଠି ଧର୍ମ ରହିଛି। ତେଣୁ ନେକ୍ସଟ ପାର୍ଟରେ ଆମେ ଅଲରେଡ଼ି ଏହାର ନେକ୍ସଟ ଯେଉଁ ରହିଛି ଧର୍ମ ଗୁଡ଼ାକ ଜାଣିନେବା। ତ ବର୍ତ୍ତମାନ ପାଇଁ ଭିଡ଼ିଓଟି ଏଇଠି ରଖିବା। ତ ଆଶା କରୁଛି ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ତୁମମାନଙ୍କର ଉପକାରରେ ଆସିପାରିବ। ଭିଡ଼ିଓଟି ଦେଖି ସାରିଲା ପରେ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଭୁଲିବ ନାହିଁ। ଏବଂ ନୂଆ କରି ଯେଉଁମାନେ ଦେଖୁଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ଦରକାର ଏବଂ ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ନୋଟିଫିକେସନ୍ର ଅପେକ୍ଷାରେ ରହିବା ଦରକାର, କାହିଁକିନା ନୂଆ ନୂଆ ଭିଡ଼ିଓ ଗୁଡ଼ାକ ଏଥିରେ ଅପଲୋଡ଼ ହେଲା ମାନେ ତୁମେ ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ ଏବଂ ଦେଖିବାର ମଧ୍ୟ ସୁଯୋଗ ପାଇପାରିବ। ତ ରହୁଛି ପିଲାମାନେ, ଗୋଟେ ନୂଆ ଭିଡ଼ିଓରେ ପୁଣି ଆଗାମୀ ଅଧ୍ୟାୟରେ ଦେଖିବା। ତ ରହୁଛି, thank you.